ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ ଶୋ, ମୁଁ ଜେକେ ମହାପାତ୍ର। ସ୍ୱତନ୍ତ୍ର ଉପସ୍ଥାପନା। ଓଡ଼ିଶା ରାଜନୀତିରେ କି ଆସୁଛି କି ବଡ଼ ଭୂକମ୍ପ? ବିଜେଡିରେ ଆରମ୍ଭ ହୋଇଗଲା କି ଭିତିରି ବିଦ୍ରୋହ? ରାଜ୍ୟସଭାର 5 ସାଂସଦଙ୍କୁ ନେଇ କାହିଁକି ବଢ଼ୁଛି ଚିନ୍ତା? କିଏ ଅଛନ୍ତି ଦିଲ୍ଲୀ ଯୋଗାଯୋଗରେ? ଟିଏମସି ଓ ଶିବସେନା ଭଳି ବିଜେଡିରେ ହେବ କି ବଡ଼ ଭଙ୍ଗନ? ତ ଏପଟେ ବିଜେପି ନେତାଙ୍କର ବୟାନ, ସେପଟେ ବିଜେଡି ଶିବିରରେ ବଢ଼ୁଥିବା ଅସ୍ଥିରତା। ତ କିଏ ରହିବେ, କିଏ ଯିବେ ଆଉ କିଏ ବଦଳାଇବେ ରାଜନୀତିର ସମୀକରଣ? ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ବିଶେଷ ରିପୋର୍ଟ। ତ ବିଜେଡିରେ 3 ଜଣ ନେତା ଦଳ ଡେଇଁ ପଳାଇଯିବା ପରେ ଏବେ ଦଳ ଭିତରେ ଚର୍ଚ୍ଚା ଜୋର ଧରିଛି। ତ ରାଜ୍ୟସଭାରେ ବିଜେଡିର ସଂଖ୍ୟା ଏବେ ମାତ୍ର 5 ଜଣ। ତ ଏହି 5 ଜଣ ସାଂସଦ ଦଳ ପ୍ରତି ବିଶ୍ୱସ୍ତ ବୋଲି କୁହାଯାଉଥିଲେ ମଧ୍ୟ ଆଗାମୀ ଦିନରେ ସ୍ଥିତି କ'ଣ ହେବ ତାହାକୁ ନେଇ ବଢ଼ିଛି ବର୍ତ୍ତମାନ ସନ୍ଦେହ। ଦର୍ଶକ ବନ୍ଧୁ, ଦେଶର ରାଜନୀତିରେ ଏବେ ଦଳ ଭାଙ୍ଗିବା ଓ ନୂଆ ସମୀକରଣ ଗଠନର ଯେଉଁ ରାଜନୀତି ଜୋର ଧରିଛି, ବର୍ତ୍ତମାନ ଟିଏମସି ହେଉ କି ଶିବସେନା, ଅନେକ ଦଳ ଭିତରେ ହୋଇଛି ବଡ଼ ଧରଣର ପରିବର୍ତ୍ତନ। ତ ଏହି ଘଟଣା ପରେ ବିଜେଡି ଶିବିରରେ ମଧ୍ୟ ଅସ୍ଥିରତା ଦେଖାଦେଇଛି। ତ ପୂର୍ବରୁ ଯଦି ଆମେ କହିବା, ରାଜ୍ୟସଭା ନିର୍ବାଚନରେ ବିଜେଡିର କିଛି ବିଧାୟକ ସେ କ୍ରସ୍ ଭୋଟିଂ କରିଥିଲେ। ତେଣୁ ଆଗାମୀ ଦିନରେ ଦଳ ଭିତରେ ବଡ଼ ଧରଣର ପରିବର୍ତ୍ତନ ହେବା ନେଇ ଯେଉଁ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି, ରାଜ୍ୟସଭାରେ ଆବଶ୍ୟକ ଥିବା ସଭ୍ୟ ସମର୍ଥନ ସଂଖ୍ୟା ପାଇଁ ଏନଡିଏ ବିଭିନ୍ନ ଦଳର ସାଂସଦଙ୍କ ଉପରେ ନଜର ରଖିଥିବା ଚର୍ଚ୍ଚା ହେଉଛି। ତ ଏହି ପରିସ୍ଥିତିରେ ବିଜେଡିର ବର୍ତ୍ତମାନ 5 ସାଂସଦଙ୍କର ଭୂମିକା ଉପରେ ମଧ୍ୟ ରାଜନୈତିକ ମହଲରେ ନଜର ରହିଛି। ତ ଏପଟେ ଯଦି ଆମେ କହିବା, ବିଜେପି ନେତାମାନେ ଦାବି କରୁଛନ୍ତି ଯେ ବିଜେଡି ଓ କଂଗ୍ରେସର କିଛି ନେତା ସେମାନଙ୍କ ସହ ଯୋଗାଯୋଗରେ ଅଛନ୍ତି। ତ ସେପଟେ ଯଦି ଆମେ କହିବା, ସେପଟେ ବିଜେଡି ଏହାକୁ ଖଣ୍ଡନ କରି କହୁଛି ଯେ ଦଳରୁ କେହି ବର୍ତ୍ତମାନ ଯିବାର ସମ୍ଭାବନା ନାହିଁ। ତ କଂଗ୍ରେସ ଶିବିରରେ ମଧ୍ୟ ଏ ଚର୍ଚ୍ଚାକୁ ନେଇ ମଧ୍ୟ ଏ ଚିନ୍ତା ବି ଦେଖାଦେଲାଣି। ତ ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ତା ପୂର୍ବରୁ ଯଦି କୌଣସି ବଡ଼ ରାଜନୈତିକ ପରିବର୍ତ୍ତନ ଘଟେ, ତେବେ ରାଜନୀତିରେ ଏହାର ବଡ଼ ପ୍ରଭାବ ପଡ଼ିପାରେ। ତେଣୁ ବିଜେଡିର ଆଭିମୁଖ୍ୟ ବଦଳିବ ନା ନେତାମାନେ ବଦଳିଯିବେ, ରାଜ୍ୟ ରାଜନୀତିରେ ସତରେ କି ଆସୁଛି ଏକ ବଡ଼ ପରିବର୍ତ୍ତନ, ଏହା ଉପରେ ଏବେ ବର୍ତ୍ତମାନ ସମସ୍ତଙ୍କର ନଜର।